Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ଯେ କି ଆମର ପାର୍ଟ ନମ୍ବର 21। ଆମେ ଅଲରେଡ଼ି ଆପଣଙ୍କୁ 20 ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 20 ଗୋଟି ପାର୍ଟ ଆପଣ ଦେଖିପାରିବେ। ବର୍ତ୍ତମାନ ଟାଇମ୍ରେ ଆମେ ଯାଇକି କମ୍ପ୍ୟୁଟର 1000ର ସିରିଜ୍ ଚଲେଇଛୁ, ଯିଏକି ଆମର ଇଏ ପାର୍ଟ 21 କତିରେ ଆସିକିନି ସିରିଜ୍ ପହଞ୍ଚିଛି। ଆପଣମାନେ କଣ୍ଟିନ୍ୟୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, 1000 ପର୍ଯ୍ୟନ୍ତ, ଯିଏକି ଆପଣଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। କାହିଁକି ନା ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଆମକୁ ଅଲରେଡ଼ି ମେନସନ୍ କରିଛି, 25 ମାର୍କର କୋଶ୍ଚିନ୍ ଆସିବ, ସିଏ ବି ପୁଣି ଆମର 10th ଲେବୁଲର କୋଶ୍ଚିନ୍ ଆସିବ। ତ ସେଇ ହିସାବରେ ଆପଣମାନେ ଯଦି 1000ର କମ୍ପ୍ୟୁଟର କୋଶ୍ଚିନ୍କୁ କଭର କରିନେବେ, ଏଇ 1000 ଭିତରେ ହିଁ ଆପଣଙ୍କର 25 ମାର୍କର କୋଶ୍ଚିନ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ, ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ ଭିଡ଼ିଓ ଯେ କି କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। କାହିଁକି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ରେ ଆମର ଯେ କି କମ୍ପ୍ୟୁଟର ଉପରୁ କୋଶ୍ଚିନ୍ ଆସୁଛି, ସେଥିପାଇଁ କି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଯେହେକି ଆମର forest guard, forester, livestock inspector exam ବହୁତ ଜଲ୍ଦି ହେବାକୁ ଯାଉଛି, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 440 ଦେଖନ୍ତୁ। What is the full form of WWW? WWWର full form କ'ଣ କୁହନ୍ତୁ ନା option A, World Wide Web। World Wide Web ହେଉଛି WWWର ଫୁଲ୍ ଫର୍ମ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 441 ଦେଖନ୍ତୁ। What is the full form of WWWW? ପ୍ରଥମେ ଆପଣ ଜାଣିଲେ WWWର ଫୁଲ୍ ଫର୍ମ, ଯେ କି ୱାର୍ଲଡ ୱାଇଡ୍ ୱେବ୍। କିନ୍ତୁ ଏଠି ଆମକୁ ପଚାରିଲା କି ଆଉ ଗୋଟିଏ ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? କ'ଣ ଲାଗିବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 41ର, 441ର? ନା ଅପସନ୍ ସି, ୱର୍ମ। ଠିକ୍ ଅଛି, ଯିଏକି ଆମର W, World Wide Web worm। ଠିକ୍ ଅଛି, ଆଉ ଗୋଟେ ଏକ୍ସଟ୍ରା ଡବ୍ଲ୍ୟୁ ଲାଗିବ ଆମର ୱର୍ମ। କିନ୍ତୁ ତା ପୂର୍ବରୁ ଯେଉଁ ଟ୍ରିପଲ୍ ଡବ୍ଲ୍ୟୁ ଯାହା ଲାଗୁଥିଲା, ଏଠି ବି ଆମର ସେୟା ଲାଗିବ, ୱାର୍ଲଡ ୱାଇଡ୍ ୱେବ୍ ୱର୍ମ। ଠିକ୍ ଅଛି, ଯିଏକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 442 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି what are the three decision making operation performed by ALU of a computer? ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣ ଏଠି ଜାଣି ରଖନ୍ତୁ ALUର ଫୁଲ୍ ଫର୍ମ କ'ଣ। ALUର ଫୁଲ୍ ଫର୍ମ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍। ବେଳେବେଳେ ALUର ବି ଫୁଲ୍ ଫର୍ମ ପଚାରିଥାଏ, ଆକୁ ଆପଣ ନୋଟ୍ ଡାଉନ୍ କରିକି ରଖୁଥିବେ। ଏରିଥମେଟିକ୍ ଲଜିକ୍ ୟୁନିଟ୍ ହେଉଛି ALUର ଫୁଲ୍ ଫର୍ମ। ଠିକ୍ ଅଛି, କ୍ୱେଶ୍ଚିନ୍ ଏଠି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି କମ୍ପ୍ୟୁଟରର ALU ଦ୍ୱାରା ଥ୍ରୀ ଡିସିସନ୍ ମେକିଂ କାହାକୁ କୁହାଯାଏ? କମ୍ପ୍ୟୁଟରର ଥ୍ରୀ ଡିସିସନ୍ ମେକିଂ ଯେ କି କାହାକୁ କୁହାଯାଏ? ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା option D, all of this, ଯେ କି ଆମର option A greater than, option B less than, option C equal to, ତିନିଟା ଯାକ ଯେ କି ଆମର କରେକ୍ଟ ଆନ୍ସର ହେଇଯିବ, ଯେ କି ଅପସନ୍ ଡି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 443। ସାଙ୍ଗମାନେ, ପ୍ରତ୍ୟେକ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଓଡ଼ିଆରେ କନଭର୍ଟେଡ୍ କରି କହୁଛି, ଯେ କି ଆପଣମାନଙ୍କର ଯେମିତି କିଛି ପ୍ରୋବ୍ଲେମ୍ ହେବନି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଯାହା ବି ସବୁ କହୁଛି, ଆପଣ ଆକୁ କ'ଣ କରନ୍ତୁ ନା ଗୋଟିଏ ନୋଟ୍ ଡାଉନ୍ କରିକି ରଖନ୍ତୁ। ପୁରା ୱାନ୍ରୁ ଆରମ୍ଭ କରିକିନି 1000 ପର୍ଯ୍ୟନ୍ତ ଗୋଟିଏ ନୋଟ୍ ଡାଉନ୍ କରନ୍ତୁ। ଏବଂ ପ୍ରତ୍ୟେକର PDF ମୁଁ ଆପଣଙ୍କୁ ଆମର ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି। ଟେଲିଗ୍ରାମରୁ ଡାଉନଲୋଡ଼ କରିକିନି ତାକୁ କ'ଣ କରନ୍ତୁ ନା ସିରିଏଲ୍ ୱାଇଜ୍ ଆପଣ ଖାତାରୁ ନୋଟ୍ ଯେଉଁ ବନେଇଥିବେ, ନୋଟ୍ରୁ ହିସାବରେ ପଢ଼ନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ବା ଆପଣଙ୍କର ସବୁ ମନେ ରହିଯିବ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 443 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହିଲା ନା which part of the computer is used for calculation and comparison? ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ କହିଲା? କ୍ୱେଶ୍ଚିନ୍ଟି କହୁଛି କି ଆମର କ'ଣ ନା କମ୍ପ୍ୟୁଟରର କେଉଁ ପାର୍ଟରେ ଆମର ବ୍ୟବହାର କରାଯାଏ କ'ଣ ନା କାଲକୁଲେସନ୍ ଏବଂ କମ୍ପାରିଜନ୍ସଟାକୁ ବ୍ୟବହାର କରାଯାଏ। କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ ଏଠି କହିବେ option A, ALU, arithmetic logic ୟୁନିଟ୍ରେ ଯାଇକି ଆମର କମ୍ପ୍ୟୁଟର ALUରେ ଯାଇକି ଆମର ବ୍ୟବହାର କରାଯାଏ, କାଲକୁଲେସନ୍ ସାଙ୍ଗକୁ କମ୍ପାରିଜନ୍ସଟାକୁ ବ୍ୟବହାର କରାଯାଏ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 444।
କୋଶ୍ଚିନ୍ଟି କହୁଛି କି first generation computer use dash for circuitry and dash for memory. ପ୍ରଥମେ ଏଠି ଆନ୍ସର ଜାଣି ରଖନ୍ତୁ। 444ର କରେକ୍ଟ ଆନ୍ସର ହେଉଛି option C, vacuum tube and magnetic drum. ଦେଖନ୍ତୁ କ'ଣ କହିଲା ନା ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ ଯାଇକି ବ୍ୟବହାର କରାଯାଉଥିଲା ଆଣ୍ଡ ଡ୍ୟାସ୍ ଫର୍ ମେମୋରି। କେଉଁ ଟାଇପ୍ର ମେମୋରି ନା ମ୍ୟାଗ୍ନେଟିକ୍ ଡ୍ରମ୍। ତାପରକୁ କହିଲା କି ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଉଥିଲା ଡ୍ୟାସ୍ ଫର୍ ସର୍କିଟଲି। କ'ଣ ହେବ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଲା ସର୍କିଟଲି ଏବଂ ମେମୋରି ହେଲା ମ୍ୟାଗ୍ନେଟିକ୍ ଡ୍ରମ୍, ଯିଏକି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 445। କୋଶ୍ଚିନ୍ଟି କହୁଛି କି MSI stand for. ଏମ୍ଏସ୍ଆଇର ଫୁଲ୍ ଫର୍ମ କ'ଣ? ଏମ୍ଏସ୍ଆଇର ଫୁଲ୍ ଫର୍ମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 445ର? ଆପଣମାନେ କହିବେ option D, medium scale integrated circuit. ଠିକ୍ ଅଛି, ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଉଛି ଏମ୍ଆଇଏସ୍ଆଇର ଫୁଲ୍ ଫର୍ମ। ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଫାୟାର ଏକ୍ଜାମ୍ ଦେଇଥିବେ, ଯେଉଁ ଆମର ଫାୟାର ଏକ୍ଜାମ୍ରେ ଦେଖିବେ ଆମର କମ୍ପ୍ୟୁଟର ଉପରୁ ପ୍ରାୟ ଆମର ଫୁଲ୍ ଫର୍ମ ଆସିଥିଲା, ବୁଝୁଛନ୍ତି ନା? ସେଥିପାଇଁ ଫୁଲ୍ ଫର୍ମ ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଫୁଲ୍ ଫର୍ମ ଗୁଡ଼ା ବି ଆପଣ ମନେ ରଖନ୍ତୁ। ଠିକ୍ ଅଛି, 445ର ଏମ୍ଏସ୍ଆଇର ହେଇଯିବ medium scale and integrated circuit, ଯିଏକି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 446। Question କହୁଛି କି silicon is a dash material. Silicon is a dash material. ଦେଖନ୍ତୁ, ଆପଣଙ୍କର ଯେଉଁ ଅପସନ୍ ଏ ଆମର କ'ଣ ଦେଲା? Conductor, B semiconductor, both A and B non conductor. ଏମାନଙ୍କ ମଧ୍ୟରୁ ସିଲିକନ୍ଟା କେଉଁ ଟାଇପ୍ର ମ୍ୟାଟେରିଆଲ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ 446ର? ଆପଣମାନେ କହିବେ କ'ଣ ହେବ 446 ନା ଅପସନ୍ ବି, ସେମି କଣ୍ଡକ୍ଟର। ଆମର ସିଲିକନ୍ ହେଉଛି ଗୋଟିଏ ସେମି କଣ୍ଡକ୍ଟର ମ୍ୟାଟେରିଆଲ, ଯିଏକି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 447। What is the full form of SD RAM? Question ପଚାରୁଛି କି ଏସ୍ ଡି ର୍ୟାମ୍ର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ କୁହନ୍ତୁ 447? 447ର କରେକ୍ଟ ଆନ୍ସର କ'ଣ ହେବ? ଯେ କି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଯେ କି ସିକ୍ରୋନସ୍। ଠିକ୍ ଅଛି, ସିକ୍ରୋନସ୍ ଏ ଡ୍ରମ୍, ସିକ୍ରୋନସ୍ ଡ୍ରମ୍ ହେଇଯିବ ଯେ କି ଏହାର ଫୁଲ୍ ଫର୍ମ। ଠିକ୍ ଅଛି, ସିକ୍ରୋନସ୍ ଡି ର୍ୟାମ୍ ହେଇଯିବ ଏହାର ଫୁଲ୍ ଫର୍ମ। କାହାର ନା ଏସ୍ ଡି ର୍ୟାମ୍ର ଫୁଲ୍ ଫର୍ମ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 448। Click and double click are achieved using the. କୋଶ୍ଚିନ୍ଟି କ'ଣ କହୁଛି ନା ଆମର କ୍ଲିକ୍, ଗୋଟେ ସିଙ୍ଗଲ କ୍ଲିକ୍ ଏବଂ ଡବଲ କ୍ଲିକ୍, ଠିକ୍ ଅଛି, କାହାର ବ୍ୟବହାର କରିକି କରିପାରିବା? ଏଇଟା ବଢ଼ିଆ କୋଶ୍ଚିନ୍ଟି, ଟିକେ ଦିମାଗ ଲଗାନ୍ତୁ, ଆପଣ ଜାଣିପାରିବେ। ସିଙ୍ଗଲ କ୍ଲିକ୍ ବା ଡବଲ କ୍ଲିକ୍ ଆମେ କାହାର ବ୍ୟବହାର କରି କରିପାରିବା? 448ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ମାଉସ୍। ମାଉସ୍ର ସାହାଯ୍ୟରେ ଆମେ ସିଙ୍ଗଲ କ୍ଲିକ୍ ବା ଡବଲ କ୍ଲିକ୍ ମଧ୍ୟ କରିପାରିବା, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 449। What is the process of dividing a disk into track and sector? Question କହୁଛି ଡିସ୍କକୁ ଟ୍ରାକ୍ ଆଣ୍ଡ ସେକ୍ଟରରେ ଡିଭାଇଡ୍ କରିବା ପ୍ରୋସେସକୁ କ'ଣ କୁହାଯାଏ? ବୁଝିପାରିଲେ କୋଶ୍ଚିନ୍ଟି କ'ଣ କହିଲା? ବୁଝିପାରିଲେ ତ? ଆଉ ଥରେ କହୁଛି ଶୁଣନ୍ତୁ, ଡିସ୍କକୁ ଟ୍ରାକ୍ ଆଣ୍ଡ ସେକ୍ଟରରେ ଡିଭାଇଡ୍ କରିବା ପ୍ରୋସେସକୁ କ'ଣ କୁହାଯାଏ? 449ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଫର୍ମେଟିଂ। ତାକୁ ଯାଇକି ଆମେ ଫର୍ମେଟିଂ ବୋଲି କହିବା ସେଇ ପ୍ରୋସେସଟାକୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 450। Which of the following company has developed MS Office 2000? ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଯେଉଁ ରହିଲା କି ମାଇକ୍ରୋସଫ୍ଟ ଅଫିସ୍, ଠିକ୍ ଅଛି, MS office, Microsoft office 2000ଟା କେଉଁ କମ୍ପାନୀ ଡେଭଲପ୍ କରିଥିଲା? କରେକ୍ଟ ଆନ୍ସର କ'ଣ ହେବ ନା option C, Microsoft. Microsoft company ଯିଏକି ମାଇକ୍ରୋସଫ୍ଟ ଅଫିସ୍ 2000କୁ ଡେଭଲପ୍ କରିଥିଲା। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 451। Which shortcut key is used to open the open dialog box in MS Word? Microsoft ୱାର୍ଡ଼ରେ open dialog ବକ୍ସକୁ open କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ ବ୍ୟବହାର କରିଥାଉ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 451ର?
ନା option C, both A and B। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଓ ଏବଂ କଣ୍ଟ୍ରୋଲ ପ୍ଲସ୍ F12, ଏଇ ଦୁଇଟି ମଧ୍ୟରୁ ଆମେ ଯେଉଁଟାକୁ ବି ବ୍ୟବହାର କରିବା, ଆମର କ'ଣ ହୋଇଥାଏ ନା ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମର ଓପନ୍ ଡାଇଲଗ୍ ବକ୍ସଟା ଓପନ୍ ହୋଇଥାଏ। ଠିକ୍ ଅଛି, ଯିଏକି ଅପସନ୍ ଏ ଏବଂ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 452। Which mode save all open document on the hard disk and then shut down the computer? କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ଏଠି କହୁଛି କେଉଁ ମୋଡ୍ ହାର୍ଡ ଡିସ୍କରେ ସବୁ ଡକ୍ୟୁମେଣ୍ଟକୁ ସେଭ୍ କରିଥାଏ ଏବଂ କମ୍ପ୍ୟୁଟରକୁ ବନ୍ଦ କରିଥାଏ। ବୁଝିପାରିଲେ ଯେ କି କେଉଁ ମୋଡ଼ଟା, which mode save all open document, ସବୁ ଡକ୍ୟୁମେଣ୍ଟକୁ ସେଭ୍ କରିଥାଏ on the hard disk and the shut down the computer, ଯେ କି ହାର୍ଡ ଡିସ୍କକୁ ଆମର ସଟ୍ ଡାଉନ୍ କରିଥାଏ। କରେକ୍ଟ ଆନ୍ସର୍ କ'ଣ ହେବ ଏଠି କୁହନ୍ତୁ? 452ର କରେକ୍ଟ ଆନ୍ସର୍ ନା ଅପସନ୍ କ'ଣ ହେବ? ଅପସନ୍ ବି, ହାଇବରନେଟ୍। ହାଇବରନେଟ୍ଟା ଯେ କି ଆମର କ'ଣ କରିଥାଏ ନା ସବୁ ଡକ୍ୟୁମେଣ୍ଟଟାକୁ ଆମର ହାର୍ଡ ଡିସ୍କରେ ସେଭ୍ କରିଥାଏ ଏବଂ ତା ସାଙ୍ଗକୁ କମ୍ପ୍ୟୁଟରଟାକୁ ସଟ୍ଡାଉନ୍ କରିଥାଏ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 453। ସାଙ୍ଗମାନେ, ଏକ୍ଜାମରେ ଆପଣ ଦେଖିବେ ଯଦି ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସୁଛି, ଆପଣଙ୍କୁ କଷ୍ଟ ଲାଗୁଥାଇପାରେ। କିଛି ପିଲା କହିବେ, ସାର୍, ବହୁତ ଇଜି ଲାଗୁଛି। ଯେଉଁମାନଙ୍କୁ କଷ୍ଟ ଲାଗୁଛି, ସେଇମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ କଷ୍ଟ ଲାଗୁଛି। ଆପଣ କ'ଣ କରନ୍ତୁ ନା ଥରେ ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ନୋଟ୍ ବି ବନାନ୍ତୁ। ମୋ କଥା ମାନିକି ବଢ଼ିଆ ନୋଟ୍ ବି ବନିବ ଆପଣଙ୍କର ଗୋଟେ। ଇଏ 1000 ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ ବା 1000ର ସିରିଜ୍ ଗୋଟେ ଚାଲିଛି, ଏ 1000 ସିରିଜ୍ର ଗୋଟେ ବଢ଼ିଆ ନୋଟ୍ ବି ଆପଣଙ୍କର ବନିପାରିବ। ତ ଲାଷ୍ଟ ମୋମେଣ୍ଟରେ କ'ଣ କରିବି ନା ଯେତେବେଳେ ଆମର 1000 କୋଶ୍ଚିନ୍ କମ୍ପ୍ଲିଟ୍ ହେବ, ସେତିକିବେଳେ ଗୋଟେ 1000 କୋଶ୍ଚିନ୍ର ମାରାଥନ୍ ଆପଣମାନଙ୍କ ପାଇଁକି ନେଇ ଆସିବି। ସେଇ ମାରାଥନ୍ରେ କ'ଣ କରିବେ ନା ଆପଣମାନେ ଅଲରେଡ଼ି ନୋଟ୍ ବନେଇ ଦେଇଥିବେ। ଯେଉଁମାନେ ନୋଟ୍ ବନେଇ ନାହାନ୍ତି, ସେଠି ବି ବନେଇ ପାରିବେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ବନେଇ ଦେଲେ କ'ଣ ହେବ ନା ଆପଣମାନଙ୍କ ସହିତ ପାଠଟା ବହୁତ ଟଚ୍ ହେଇକି ରହିବ, ବୁଝୁଛନ୍ତି ନା? ଥରେ ପଢ଼ିଦେଲେ, ପିଡିଏଫ୍ଟାକୁ ଡାଉନଲୋଡ଼ କରିଦେଲେ, ବାସ୍, ଆପଣଙ୍କ ନୋଟ୍ ହିସାବରେ ଥରେ ଆପଣ ପଢ଼ିଦେବେ। ତ ଯେଉଁ ହିସାବରେ ମନେ ରହିବ, 1000 ଯେତେବେଳେ ଡିସ୍କସନ୍ କରିବେ, ଆପଣମାନଙ୍କର ସେତେବେଳେ କୋଶ୍ଚିନ୍ ଦେଖିଲେ ହିଁ ଆନ୍ସର୍ ମନେ ମାନେ ଆପଣଙ୍କ ଆଗକୁ ପଳେଇ ଆସିବ। ସେଥିପାଇଁ କହୁଛି, ବର୍ତ୍ତମାନ ଠାରୁ ଆପଣ ଭଲସେ ପ୍ରିପାରେସନ୍ ହୁଅନ୍ତୁ, ଯେ କି ବହୁତ ଆପଣଙ୍କୁ ହେଲ୍ପ କରିବ। କ୍ୱେଶ୍ଚିନ୍ ନମ୍ବର 453 ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି information on a computer is stored as। କ୍ୱେଶ୍ଚିନ୍ଟି କହୁଛି କି କମ୍ପ୍ୟୁଟରରେ କେଉଁ ଫର୍ମରେ ଷ୍ଟୋର୍ କରାଯାଏ? କ'ଣ କହିବେ ନା ଅପସନ୍ କ'ଣ ହେବ ନା ଡି, ଡିଜିଟାଲ ଡାଟା। କମ୍ପ୍ୟୁଟରରେ ଯେ କି ଆମର ଇନଫର୍ମେସନଟା ଯାଇକି ଡିଜିଟାଲ ଡାଟାରେ ଷ୍ଟୋର କରାଯାଇଥାଏ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 454। What is MS Word? ଯଦି ଆମେ ୱାନ୍ ୱାର୍ଡ଼ରେ, ଗୋଟିଏ ୱାର୍ଡ଼ରେ ଦେଖିବା କାହାକୁ ନା MS ୱାର୍ଡ଼କୁ, ତାହେଲେ କ'ଣ ହେବ? MS ward ଗୋଟିଏ କ'ଣ? ଯଦି ୱାନ୍ ସେଣ୍ଟେନ୍ସରେ ଆମକୁ କହିବାକୁ ମାନେ କହିଛି, MS ward ଗୋଟିଏ କ'ଣ? ଆପଣମାନେ କହିବେ MS ward ଗୋଟିଏ ହେଉଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଯେ କି MS Word is a word processing software। MS Word ହେଉଛି ଗୋଟିଏ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 55 ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହିଲା ନା what is the full form of RTF? RTF ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ। ଆପଣମାନେ ଫୁଲ୍ ଫର୍ମ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ଆମର ଯେତେବେଳେ ଫାୟାରମ୍ୟାନ୍ ଏକ୍ଜାମ୍ ହେଇଥିଲା, କେବଳ ତା ଦେହରେ ଦେଖିବେ ଫୁଲ୍ ଫର୍ମ ଉପରେ ପୁରା କେବଳ ପକାଇ ଦେଇଛି। କମ୍ପ୍ୟୁଟରରେ ଯେମିତି ଆଉ କିଛି କୋଶ୍ଚିନ୍ ନାହିଁ, ଫୁଲ୍ ଫର୍ମ ଉପରେ ବହୁତ କୋଶ୍ଚିନ୍ ପକାଇଥିଲା। ଯେତିକି ବି ଯେଉଁ 5ଟା ପକାଉ ବା 10ଟା ପକାଉ, କମ୍ପ୍ୟୁଟର ଉପରୁ ହିଁ ଆପଣ ଅଧିକା ଦେଖିବାକୁ ପାଇବେ, ବୁଝିଲେ ନା? ସେଥିପାଇଁ କହୁଛି, ଫୁଲ୍ ଫର୍ମ ବି ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆରଟିଏଫ୍ର ଏଠି ଫୁଲ୍ ଫର୍ମ ପଚାରିଲା, କ'ଣ ହେବ କୁହନ୍ତୁ? 455ର କରେକ୍ଟ ଆନ୍ସର ନା option B, rich text format। Rich text format ହେଉଛି ଆରଟିଏଫ୍ର ଫୁଲ୍ ଫର୍ମ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 456 ଦେଖନ୍ତୁ। What is the use of control plus Q? Control plus Q କେତେବେଳେ ବ୍ୟବହାର କରାଯାଏ ବା କଣ୍ଟ୍ରୋଲ ପ୍ଲସ୍ କ୍ୟୁ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? 456ର କରେକ୍ଟ ଆନ୍ସର କ'ଣ ହେବ ନା option B, remove paragraph formatting. ଠିକ୍ ଅଛି, ଆମର ଯେଉଁ ପାରାଗ୍ରାଫଟା ଯେଉଁ ଗଠନ କରିଥାଉ, ସେଇଟାକୁ ଯାଇକି ରିମୁଭ୍ କରିବା ପାଇଁକି କଣ୍ଟ୍ରୋଲ ପ୍ଲସ୍ କ୍ୟୁର ବ୍ୟବହାର କରିଥାଉ। ଅପସନ୍ ବି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 457। What is the full form of UDP? ୟୁଡିପିର full form କ'ଣ ହେବ କୁହନ୍ତୁ? 457 ନା option B, user datagram protocol। ଠିକ୍ ଅଛି, ୟୁଜର ଡାଟାଗ୍ରାମ ପ୍ରୋଟୋକଲ୍ ହେଇଯାଉଛି ୟୁଡିପିର ଫୁଲ୍ ଫର୍ମ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 458. The process of division on memory space is called. Question କହୁଛି କି ମେମୋରି ସ୍ପେସ୍ରେ ଡିଭିଜନ୍ ବା ପାର୍ଟେସନ୍ ପ୍ରୋସେସ୍କୁ କ'ଣ କହିବା? ଆମର ଯେଉଁ ମେମୋରି ସ୍ପେସ୍ରେ ଯେଉଁ ଡିଭିଜନ୍ ବା ପାର୍ଟେସନ୍ ପ୍ରୋସେସ୍ଟାକୁ କ'ଣ ବୋଲି କହିବା? କ୍ୱେଶ୍ଚିନ୍ ନମ୍ବର 458ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ସେଗମେଣ୍ଟେସନ୍। ଠିକ୍ ଅଛି, ସେଗମେଣ୍ଟେସନ୍ ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେ କି ମେମୋରି ସ୍ପେସ୍ର ଡିଭିଜନ୍ ବା ପାର୍ଟେସନ୍ ପ୍ରୋସେସଟାକୁ ଆମେ କହିବା ସେଗମେଣ୍ଟେସନ୍, ଯେ କି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 459. The list of coded instruction in a computer is called. ଦେଖନ୍ତୁ, କମ୍ପ୍ୟୁଟରର ଯେଉଁ ରହିଲା କୋଡେଡ୍, କମ୍ପ୍ୟୁଟରରେ ଯେଉଁ କୋଡେଡ୍ ଇନଷ୍ଟ୍ରକ୍ସନ୍ ଲିଷ୍ଟକୁ କ'ଣ ବୋଲି ଆମେ କହିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 459? ନା ଅପସନ୍ ବି, କମ୍ପ୍ୟୁଟର ପ୍ରୋଗ୍ରାମ ବୋଲି କହିଥାଉ। କ୍ୱେଶ୍ଚିନ୍ ପଚାରିଦେବ, ୱାନ୍ ୱାର୍ଡ଼ରେ କମ୍ପ୍ୟୁଟର ପ୍ରୋଗ୍ରାମ କାହାକୁ କହିଥାଉ? କ'ଣ କହିବେ ନା କମ୍ପ୍ୟୁଟରରେ ଯେଉଁ ଆମର ରହିଲା କ'ଣ ନା କମ୍ପ୍ୟୁଟରରେ କୋଡେଡ୍ ଇନଷ୍ଟ୍ରକ୍ସନ୍ ଲିଷ୍ଟକୁ ଆମେ କମ୍ପ୍ୟୁଟର ପ୍ରୋଗ୍ରାମ ବୋଲି କହିଥାଉ, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ମନେ ରଖିଥିବେ ଏଇଗୁଡ଼ା ସବୁ। କ୍ୱେଶ୍ଚିନ୍ ନମ୍ବର 460 ଦେଖନ୍ତୁ। The preview the motion path effect using the custom animation text pane you need. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କଷ୍ଟମ୍ ଆନିମେସନ୍ ଟେକ୍ସଟ ପେନ୍କୁ ୟୁଜ୍ କରିକି ମୋସନ୍ ପ୍ୟାଥ୍ ଇଫେକ୍ଟକୁ ପ୍ରିଭ୍ୟୁ କରିବା ପାଇଁକି କ'ଣ ବ୍ୟବହାର କରାଯାଏ? କ୍ୱେଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ ନା option A, click the play button. Click the play button ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା କଷ୍ଟମ୍ ଆନିମେସନ୍ ଟେକ୍ସଟ ପେନ୍କୁ ୟୁଜ୍ କରିକି ମୋସନ୍ ପ୍ୟାଥରେ ଇଫେକ୍ଟକୁ ପ୍ରିଭିୟସ୍ କରିବା ପାଇଁକି ଯାଇକି ଆମର କ୍ଲିକ୍ ଦ ପ୍ଲେ ବଟନ୍ଟାକୁ ବ୍ୟବହାର କରାଯାଏ। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 461। 461 କ୍ୱେଶ୍ଚିନ୍ଟି କହୁଛି, who is given the legal right to use the software based on specific restriction? କ୍ୱେଶ୍ଚିନ୍ଟି କହୁଛି ଆମର ଯେଉଁ ସ୍ପେସିଫିକ୍ ରେଷ୍ଟ୍ରିକ୍ସନ୍ ଆଧାରରେ ସଫ୍ଟୱେୟାର ୟୁଜ୍ କରିବା ପାଇଁକି ତାର ଲିଗାଲ ରାଇଟ୍ କାହାକୁ ଦିଆଯାଇଛି? ତାର ଲିଗାଲ ରାଇଟ୍ ଅଧିକାର କାହାକୁ ଦିଆଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 461ର? ଆପଣ କହିବେ ଅପସନ୍ ସି, ସଫ୍ଟୱେୟାର ଲାଇସେନ୍ସ, ଯେ କି ସଫ୍ଟୱେୟାର ଲାଇସେନ୍ସକୁ ଯାଇକି ତାର ଲିଗାଲ ରାଇଟ୍ଟା ଦିଆଯାଇଛି। ବୁଝିପାରିଲେ? କ'ଣ ଲିଗାଲ ରାଇଟିଂ ନା ଆପଣମାନେ କହିବେ ଯେଉଁ ସ୍ପେସିଫିକ୍ ରେଷ୍ଟ୍ରିକ୍ସନ୍ ଆଧାରରେ ସଫ୍ଟୱେୟାର ବ୍ୟବହାର କରିବା ପାଇଁକି ତାର ଲିଗାଲ ରାଇଟ୍ ଯିଏକି ଆମର ସଫ୍ଟୱେୟାରକୁ ଦିଆଯାଇଛି। ଅପସନ୍ ସି ହେଇଯିବ ଆମର ଏଠି correct answer. Question number 462 ଦେଖନ୍ତୁ। Getting data for cell a located in a separate sheet is called. ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ କହୁଛି କି ଗୋଟିଏ ସେପାରେଟ୍ ସିଟ୍ରେ ଲୋକେଟେଡ୍ ସେଲ୍ ଡାଟା ପାଇବାକୁ କ'ଣ କୁହାଯାଏ? Getting data from a cell located in a separate sheet is called. ବୁଝିପାରିଲେ? ଗୋଟିଏ ସେପାରେଟ୍ ସିଟ୍ରେ ଲୋକେଟେଡ୍ ସେଲ୍, ଗୋଟିଏ ସେପାରେଟ୍ ସିଟ୍ରେ ଯେଉଁ ଆମର କ'ଣ ରହିଲା ନା ସେଲ୍, ଏ ସେଲ୍ଟାକୁ ବା ସେଲ୍ ଡାଟାକୁ ପାଇବା ପାଇଁ କି କ'ଣ କୁହାଯାଏ? କ'ଣ କହିବେ ନା ଅପସନ୍ ସି, ଯେ କି ରିଫ୍ରେସିଂ କୁହାଯାଏ। ଅପସନ୍ ସି ହେଇଯିବ ଆମର ଏଠି correct answer. Question number 463 ଦେଖନ୍ତୁ। When a range is selected, how can you activate the previous cell? ଯେ କି ଯଦି ରେଞ୍ଜ ସିଲେକ୍ଟେଡ୍ ଅଛି, ତାହେଲେ ପ୍ରିଭିୟସ୍ ସେଲ୍କୁ କେମିତି ଆକ୍ଟିଭେଟ୍ କରିବା? ବୁଝିପାରିଲେ? ଯଦି ଆମର ଅଲରେଡ଼ି ରେଞ୍ଜଟା ସିଲେକ୍ଟ ହେଇକି ଅଛି, ତାହେଲେ ଆମେ ପ୍ରିଭିୟସ୍ ସେଲ୍କୁ କେମିତି ଆକ୍ଟିଭେଟ୍ କରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 463ର? ନା option D, none of this, ଯେ କି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 464 କ୍ୱେଶ୍ଚିନ୍ଟି କ'ଣ କହୁଛି? In Microsoft PowerPoint, two kinds of sound effect file can be added to the presentation are. ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କହିଲା ଆମର ଦୁଇ ପ୍ରକାରର ସାଉଣ୍ଡ ଇଫେକ୍ଟ ଫାଇଲ୍ ଅଛି। ଦୁଇ ପ୍ରକାରର ସାଉଣ୍ଡ ଇଫେକ୍ଟ ଫାଇଲ୍ ଯେ କି ଆମର କେମିତି MS power point ପ୍ରେଜେଣ୍ଟେସନରେ ଆଡ଼୍ କରାଯିବ। ଆମର ଯେଉଁ ଦୁଇ ପ୍ରକାରର ଫାଇଲ୍ ରହିଲା, କ'ଣ ନା ସାଉଣ୍ଡ ଇଫେକ୍ଟ ଫାଇଲ୍, ଏଇ ଦୁଇ ପ୍ରକାର ସାଉଣ୍ଡ ଇଫେକ୍ଟ ଫାଇଲ୍ଟା ଆମର କେଉଁଥିରେ ନା ଆମର ପ୍ରେଜେଣ୍ଟେସନ୍ କାହାର ନା ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ପ୍ରେଜେଣ୍ଟେସନରେ କେମିତି ଆଡ଼୍ କରାଯିବ କୋଶ୍ଚିନ୍ଟି କହିଛି। କରେକ୍ଟ ଆନ୍ସର୍ ଯେ କି ଅପସନ୍ ବି ହେଇଯିବ correct answer, .wave file and .mid file। ଠିକ୍ ଅଛି, .wave file and .mid file ଯିଏକି ଆମର ପ୍ରେଜେଣ୍ଟେସନରେ ଆଡ଼୍ କରାଯିବ, ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 465। ALU and CU both have special purpose storage space, which is called? ଦେଖନ୍ତୁ, ଏଠି କହିଲା ଗୋଟିଏ ହେଲା ALU ଏବଂ ଆଉ ଗୋଟିଏ ହେଲା CU। ALU ର ଫୁଲ୍ ଫର୍ମ ହେଲା arithmetic logic unit and CU ର ଫୁଲ୍ ଫର୍ମ ହେଲା କଣ୍ଟ୍ରୋଲ ୟୁନିଟ୍। ଏଇ ଦୁଇଟା ଆମର କ'ଣ ନା ସ୍ପେଶିଆଲ ଷ୍ଟୋରେଜ୍ ସ୍ପେସ୍, ଯେ କି ଏଇଆକୁ ଆମେ କ'ଣ କହିଥାଉ? ALU କୁ ଏବଂ CU କୁ ଆମେ କ'ଣ କହିଥାଉ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଆକୁ ଆମେ ରେଜିଷ୍ଟର୍ସ ବୋଲି କହିଥାଉ। ଠିକ୍ ଅଛି, ରେଜିଷ୍ଟର, ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର 1000 କୋଶ୍ଚିନ୍ର ଗୋଟିଏ ମାରାଥନ୍, ଯିଏକି ଆମେ ବର୍ତ୍ତମାନ ଟାଇମ୍ରେ ଆସିକିନି ପହଞ୍ଚିଛୁ 465 କୋଶ୍ଚିନ୍ରେ। ଅଲରେଡ଼ି 150 କୋଶ୍ଚିନ୍ ଅଲରେଡ଼ି 465ରେ ଆଡ଼୍ ହୋଇନାହିଁ, ଆକୁ ଛାଡ଼ି ଦିଅନ୍ତୁ, 150 କୋଶ୍ଚିନ୍ ଛାଡ଼ି ଦିଅନ୍ତୁ, ଯେଉଁଟାକି ଆମେ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ଼ କରିଥିଲୁ ଆମର ସର୍ଟକଟ୍ କି ଉପରେ। ଠିକ୍ ଅଛି, ଆକୁ 150 କୋଶ୍ଚିନ୍ ଛାଡ଼ିଦେଲେ ଆମେ ବର୍ତ୍ତମାନ 465ରେ ଆସିକିନି ପହଞ୍ଚିଲୁ। ଆମେ ଆପଣଙ୍କୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭିତରେ 1000 କୋଶ୍ଚିନ୍ କମ୍ପ୍ଲିଟ୍ କରିବୁ, ତା ସାଙ୍ଗକୁ ଗୋଟେ 1000 କୋଶ୍ଚିନ୍ର ମାରାଥନ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓକୁ ଦେଖି ଚାଲନ୍ତୁ। ଆମେ ଯଦି ଗୋଟିଏ ସପ୍ତାହ ଆପଣଙ୍କୁ କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କଲୁ, ତ ଗୋଟିଏ ସପ୍ତାହ ଆପଣଙ୍କୁ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, କାହିଁକି ନା ଆମର ପ୍ରତ୍ୟେକ ଟପିକ୍ ଉପରୁ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଆପଣମାନେ ଆମ ଜିକେ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁକି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।